ହିମାଂଶୁ ସାହୁ, ଯିଏକି ବିଧାୟକ ଧର୍ମଶାଳା ରହିଛନ୍ତି, ଯାହାଙ୍କ ଉପରେ ଆକ୍ରମଣ କରାଯାଇଛି, ସେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ହିମାଂଶୁ ବାବୁ, ପ୍ରଥମେ ତ ଜାଣିବାକୁ ଚାହିଁବି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଆପଣ କେମିତି ଅଛନ୍ତି?
ତ ଠିକଠାକ ଅଛି। ଯେହେତୁ 20ରୁ 25 ଜଣ ସେ ବିଜୁ ଜନତା ଦଳ ଦୁର୍ବୃତ୍ତ ଆସି ମତେ ଗାଡି ଉପରେ ରଡ ଫଡ ଧରିକି ବଲା ବଲା ରଡରେ ପିଟି ପିଟି କଲେ ଏବଂ ମତେ ଧକ୍କା ଫକା ମାରି ମୋ ଚେନ୍ ଫେନ୍ ଛିଣ୍ଡେଇକି ନେଇ ଫୋପାଡ଼ି ଦେଲେ। ଏବଂ ମୁଁ ଯେତେବେଳେ ଯାଜପୁର ଟାଉନ ଯାଉଥିଲି, official minor mineral official meeting ଥିଲା, ମୁଁ ଜାଣିନି ରୋଡ ଷ୍ଟ୍ରାଇକ୍ ହେଇଛି, ତ ମୁଁ ସେ ଯୋଉ ଷ୍ଟ୍ରାଇକ୍ ଜାଗାରୁ 500 ମିଟର ଦୂରରେ ଥିଲି। ଏକ ତ ନିଆଁ ଫିଆଁ ରୋଡ ଜାଣିଥିଲେ, ଲ ଆଣ୍ଡ ଅର୍ଡର ସିଚୁଏସନ, କାହାକୁ ବିନା ପରମିଶନ ଜାଳିକି କରୁଥିଲେ। ଯଦି ବି କଲେ, ହଠାତ୍ ଯେତେବେଳେ ସେ ଖବର ପାଇଲେ ମୁଁ ଆସିଛି ବୋଲି, ସେମାନଙ୍କ ଭିତରୁ ମଦ ଫଦ ପିଇଥିଲେ, ସମସ୍ତେ ଦୌଡି ଆସିଲେ, କହିଲେ ମତେ ଏ ବବି ଭାଇର ଶତ୍ରୁ, ଏ ବବି ଭାଇକୁ କାହିଁକି ନ୍ୟୁଜରେ ଗାଳି ଦଉଥିଲା, ବବି ଭାଇର କାହିଁ ବବି ଭାଇ କଥା କହୁଥିଲା, ତେଣୁ ବବି ଭାଇ ଆଦେଶ ଦେଇଛି ଆକୁ ଯୋଉଠି ଦେଖିବ ଆକୁ ପିଟିକି ମାରିଦିଅ। ସେ ଯାହା କହିଲେ ଏବଂ ମୋ ପିଏସ୍ଓ ବି ତାଙ୍କୁ ଯେତେବେଳେ ପ୍ରତିବାଦ କଲା, ପିଏସ୍ଓ କୁ ଧକ୍କା ଫକା ମାରି ମୋ ପିଏସ୍ଓ ର ବନ୍ଧୁକକୁ ବି ସେମାନେ ଛଡେଇକି ମତେ ଫାୟାରିଂ କରିବା ପାଇଁ ସେଟା ବି ଜୋରସେ ଚଲେଇଥିଲେ। ପିଏସ୍ଓ ବହୁତ ଜୋରସେ ଖସିକି ସେ ପଛପଟୁ ପଳେଇଲା। ତାପରେ ସେମାନେ ରଡ ପଲା ଫଲା ଧରି ମୋ ଗାଡି ଫାଡି ପିଟିକି ଭାଙ୍ଗି ଆଗ ପଛ ସବୁ
ଇଏ ଆକ୍ରମଣ ଯାହା ଆପଣଙ୍କୁ କରାଯାଇଛି, ଇଏ ଆକସ୍ମିକ ଥିଲା ନା ଆପଣ ଭାବୁଛନ୍ତି ଏ ଯୋଜନାବଦ୍ଧ ଥିଲା?
ନିଶ୍ଚୟ ଯୋଜନାବଦ୍ଧ ହେଇଥିବ, ନହେଲେ ମାନେ ରୋଡ ଷ୍ଟ୍ରାଇକ୍ କରୁଛି, ଯଦି ନିଆଁ ଜଳେଇଛନ୍ତି ଠିକ ଅଛି, ସେ ପୋଲିସ ବୁଝିବେ ଲ ଅର୍ଡର ସିଚୁଏସନ। ତାଙ୍କ ପାଖରେ ଏ ବହ୍ଲା ରଡ ଫଡ ଏଇ ସବୁ ଏଗୁଡା କୋଉଠୁ ଆସିଲା ସବୁ?
କଣ ପାଇଁ ଯୋଜନାବଦ୍ଧ ଆକ୍ରମଣ କରାଯାଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ଆପଣଙ୍କ ଆଶଙ୍କା କଣ?
ନିଶ୍ଚୟ ଆଜ୍ଞା, ଯେତେବେଳେ ଲୋକ ଅଭିମୁଖ କାମ କରିବାକୁ ଆମେ ଯେତେବେଳେ ଆଗେଇ ଆସୁ, ଯେତେବେଳେ ତାଙ୍କର ଲୋକମାନଙ୍କର ତାଙ୍କ ପ୍ରିୟତା ଯେତେବେଳେ ହ୍ରାସ ପାଇଯାଉଛି, ସେମାନେ ବର୍ତ୍ତମାନ ରକ୍ତମୁଖା ହେଇ ଆସୁଛନ୍ତି। ଦେଖୁଛନ୍ତି ଲୋକ ଏଇ ସିଚୁଏସନ କଲେ, ଆଙ୍କୁ ମାରିଦେଲେ, ଆଙ୍କୁ ଜୀବନରୁ ହଟେଇଦେଲେ, ପୁଣି ବାଇ ଇଲେକ୍ସନ ହେଇପାରେ, ଆଉ ଥରେ ଇଲେକ୍ସନ ହେଇପାରେ। କାରଣ 25 ବର୍ଷର କ୍ଷମତାକୁ ସେମାନେ ସହି ପାରୁନାହାନ୍ତି, ସେଇ ହିସାବରେ କ୍ଷମତାରୁ ହଟି ଯାଇଛନ୍ତି ବୋଲି। କାରଣ ଆଜ୍ଞା ସିଧା ସିଧା କଥାବାର୍ତ୍ତା, ଏଥିରେ ମତେ ଯଦି ବିରୋଧ କରୁଛ କଳା କପଡା ଦେଖେଇ ପାରିଥାନ୍ତ, ଆଉ କଣ କିଛି ଫୋପାଡି ପାରିଥାନ୍ତ, ଯାହା କରିପାରିଥାନ୍ତ। ଜୀବନ ମାରିଦେବେ କେମିତି ଆଜ୍ଞା? ମଣିଷ ଜଣେ ମଣିଷକୁ ମାରିଦେବ କେମିତି ଆଗେଇ ଯିବ ଆଜ୍ଞା? ଏଇଟା
ମାନେ ଆପଣ ଏଭଳି ଅଭିଯୋଗ, ଯାହା ଯୋଉ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି ଯେ ଆପଣଙ୍କୁ ଆକ୍ରମଣ କରାଯାଇ ଆପଣଙ୍କୁ ମାରି ଦିଆଯାଇ ପୁଣି ଥରେ ବାଇ ଇଲେକ୍ସନ ବା ଉପନିର୍ବାଚନ କରିବା ପାଇଁ ଇଏ ପ୍ରୟାସ କରାଯାଉଛି, ଇଏ ଆପଣଙ୍କର ଆଶଙ୍କା କି?
ନିଶ୍ଚୟ ଆଜ୍ଞା, ତାଙ୍କର ଯେତେବେଳେ ବିଗତ ଦିନରେ ପଦଯାତ୍ରା ହେଇଥିଲା, ତାରି ଉପରେ ଆରି ଉପରେ ମୁଁ ଆଲୋଚନା ଶୁଣୁଥିଲି, ସେମାନଙ୍କର ଉଡା ଖବର ଆଜି ସତ୍ୟତାରେ ପରିଣତ ହେଲା। ଆପଣଙ୍କୁ ମୁଁ ବିରୋଧ କରିପାରେ, ଆପଣଙ୍କୁ ମୁଁ ଅଟକେଇ ପାରେ, ମୋ ଜୀବନ ମାରିଦେବା ପାଇଁ କେମିତି ଆଗଭର ହେଇଯିବି ଆଜ୍ଞା? ରାଜନୀତିର ଉର୍ଦ୍ଧ୍ୱରେ ସମ୍ପର୍କ ଗୋଟେ ଜିନିଷ, ଯାହା ବି କରିପାରେ। ଆପଣ ମଣିଷ ମାରିବ କେମିତି ଆଜ୍ଞା ଆଗେଇ ଯିବେ? ଆପଣ ମୋ ଗାଡିରେ ଭିଜୁଆଲ ଦେଖିପାରିବେ, ଯୋଉ ରେଟରେ ମତେ ପିଟିଛନ୍ତି, ଯେମିତି କରିଛନ୍ତି ମତେ, ଆଉ 2-4 ମିନିଟ ଭିତରେ ଲୋକ ନ ଆସିଥାନ୍ତେ ଆଜ୍ଞା, ସେ ରଡ ପିଟିକି ମତେ ମୋ ବେକ ଭିତରେ ପୁରେଇଥାନ୍ତେ, ମୋ ପିଏସ୍ ବନ୍ଧୁକଟାକୁ ଆଜ୍ଞା ଧରି ଫୁଟେଇକି ମତେ ମାରି ଦେଇଥାନ୍ତେ।
ଶ୍ରୀଯୁକ୍ତ ସାହୁ, ଯଦି ଆପଣ ରାସ୍ତାରୋକର ଖବର ଅଛି ବୋଲି ଆପଣଙ୍କ ପାଖରେ ଥିଲା, ତାହେଲେ ଆପଣ ଅଧିକ ପୋଲିସ ପ୍ରୋଟେକ୍ସନ ନେଇକି ଯାଇଥାନ୍ତେ। କାରଣ
କୌଣସି ଆଜ୍ଞା ରାସ୍ତା ରୋକର କିଛି ଖବର ନଥିଲା। ମୁଁ ଯେତେବେଳେ ଆସିଲି ଆଜ୍ଞା, ସେ 5ରୁ 7 ମିନିଟ ଭିତରେ ରାସ୍ତା ରୋକ ଆଜ୍ଞା ହେଲା। ସେ ରାସ୍ତା ରୋକ ବି ଜାଣି ଶୁଣି ଆଜ୍ଞା ସେଇ ଯୋଗୁଁ କରାହେଇଥିଲା, ଏଇଟା ଗୋଟେ ବିଧିବଦ୍ଧ ହିସାବରେ। ମୋର ଆଜ୍ଞା କୌଣସି ଖବର ନଥିଲା, ନହେଲେ ମୁଁ କେବେ ବି ଆସିନଥାନ୍ତି। ଆପଣ ପଚାରି ପାରନ୍ତୁ ଆଜ୍ଞା, ମୁଁ ମାଇନର ମିନେରାଲ ଡିଡିଏମ କୁ ଫୋନ କରିକି ଆସିଛି ଆଜ୍ଞା।
ଆଜ୍ଞା, ଯେହେତୁ ରାସ୍ତାରୋକ କରାଯାଉଥିଲା, ସେଠି କୌଣସି ପୋଲିସ ର ଉପସ୍ଥିତି ଥିଲା କି?
କେହି ନଥିଲେ ଆଜ୍ଞା, କେହି ବି ନଥିଲେ ଆଜ୍ଞା। ମୁଁ 20 ମିନିଟ ମତେ ଆଜ୍ଞା ରହିଛନ୍ତି, ବହୁତ ଅଧଘଣ୍ଟା ପରେ ପୋଲିସ ଆସିଲେ। ମତେ 20 ମିନିଟ ଆଜ୍ଞା ରହିଛନ୍ତି, ମୋ ଗାଡିକି ପିଟି ପିଟି କରିଛନ୍ତି। ଆଉ ଯଦି 5 ମିନିଟ ଭିତରେ ଆମର କିଛି ଲୋକ ନ ଆସିଥାନ୍ତେ, ସେ ଆଜ୍ଞା ମତେ ମାରି ଦେଇଥାନ୍ତେ ସେଥିରେ।
କଣ ସେମାନେ କହୁଥିଲେ?
ଏଇ ତ ଗୋଟିଏ ଜିନିଷ ଆଜ୍ଞା, ବବି ଦାସ ବିରୁଦ୍ଧରେ କାହିଁ ହଉଥିଲା, ବବି ଦାସ କହିଛି ଆକୁ ଯୋଉଠି ଦେଖିବ ପିଟିକି ଏଟାକୁ ମାରିଦିଅ। କୌଣସି ଆଜ୍ଞା ରାଜନୈତିକ ଆକ୍ରୋଶରେ ମୁଁ କରୁନି, ଯୋଉଟା ସତ୍ୟତାଟାକୁ ଆଜ୍ଞା ମୁଁ ସେଇଟା
ଆପଣ ତାଙ୍କ ସହିତ, ଆପଣଙ୍କର ତାଙ୍କ ସହିତ କିଛି ଯୁକ୍ତିତର୍କ ହେଲା ଯୋଉମାନେ ଆପଣଙ୍କୁ ଆକ୍ରମଣ କରୁଥିଲେ?
କେବେ ବି ଆଜ୍ଞା ତାଙ୍କ ସହିତ ଯୁକ୍ତିଯୁକ୍ତ ହେଇନି କି ମୋର ଯାଜପୁର ଟାଉନର କୌଣସି ଲୋକ ସହିତ ହେଇନି କି ତାଙ୍କ ନେତୃବୃନ୍ଦ କାହା ସହିତ ଆଜ୍ଞା ମୋର ବ୍ୟକ୍ତିଗତ କାହା ସହିତ ଯୁକ୍ତିଯୁକ୍ତ କି ଝଗଡା କେବେ ବି ସାର୍ କେବେ ବି ମୋର
କିନ୍ତୁ ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଯେ ଆପଣଙ୍କର ଯୋଉମାନେ ଆକ୍ରମଣକାରୀ ଥିଲେ ବା ଯୋଉ ଲୋକମାନଙ୍କ ସହିତ ଆପଣଙ୍କର କିଛି ଯୁକ୍ତିତର୍କ ବି ହୋଇଥିଲା।
କୌଣସି ଆଜ୍ଞା ଯୁକ୍ତି ଦରକାର ନାହିଁ ଆଜ୍ଞା। ସେଠି ପଚାରି ପାରନ୍ତି, ରୋଡ ଉପରେ ଛିଡା ହେଇଛି, ଆସିଲେ ପିଟିଲେ ଆଜ୍ଞା, ଗୋଟେ କାଚ ଭାଙ୍ଗିଲେ ଆଜ୍ଞା, ବାଡେଇଲେ। ମୁଁ ଆଜ୍ଞା ସେଠି ଯୁକ୍ତିଯୁକ୍ତ କଣ କରିବି ଆଜ୍ଞା? ରୋଡ ଷ୍ଟ୍ରାଇକ୍ କରିଛନ୍ତି, ନିଆଁ ଜଳେଇକି ଆଜ୍ଞା ଯୁକ୍ତିଯୁକ୍ତ କଣ ଆଜ୍ଞା କରିବି? ଆପଣ ନିଜେ ଭିଜୁଆଲ ଦେଖୁଛନ୍ତି ଆଜ୍ଞା, ଲୋକଙ୍କୁ ଯୋଉଠି ମାରିବାକୁ ପଛଉନାହାନ୍ତି, ସେ ଆଉ କଣ ମିଛ କହିବାକୁ କଣ କରିବେ ଆଜ୍ଞା?
ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଯେ ତାଙ୍କ ଭାଇ, ଯାହାଙ୍କ ବିରୋଧରେ ଆପଣ ମଧ୍ୟ ଅଭିଯୋଗ ଆଣୁଛନ୍ତି, ତାଙ୍କ ଭାଇଙ୍କୁ ସେ ଥାନାକୁ ପଠାଇ ଦେଇଛନ୍ତି ଏବଂ ଯୋଉ ସହଯୋଗ ପୋଲିସ ଚାହିଁବ ସେ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ। ଯଦି ସେ ଦୋଷୀ ତାଙ୍କୁ ମଧ୍ୟ
ଆଜ୍ଞା, ଏଗୁଡ଼ା ସବୁ ରାଜନୈତିକ ପ୍ଲାନ, ଏସବୁ ରାଜନୈତିକ ଚକ୍କର। ମତେ ତାଙ୍କ ପରେ ତାଙ୍କ ଭାଇ ଯୋଉ ନମ୍ବରରୁ ଫୋନ କରିଥିଲେ, ମୁଁ ଏସପିଙ୍କୁ ବି ସେ ନମ୍ବର ଦେଇଦେଇଛି। ମତେ କଣ ପାଇଁ ଫୋନ କରିଥିଲେ ଆଜ୍ଞା? ତାପରେ ମତେ ଆପଣ ବାଡେଇଲେ, ବାଡେଇଲା ପରେ ମତେ ପୁଣି କାହିଁ ଫୋନ କରିଥିଲେ ଆଜ୍ଞା? ସେ ନମ୍ବର ବି ଆପଣଙ୍କ ଭିଜୁଆଲ ବି ଦେଇଦଉଛି, ଆପଣ ଦେଖନ୍ତୁ। ମତେ ଫୋନ କରିଥିଲେ, ଫୋନ କରି କଣ ପାଇଁ କଥା ହଉଛନ୍ତି ଆଜ୍ଞା?
ଆପଣ ସେ କାହା ନମ୍ବର ଏବଂ କଣ ସେ କହିଲେ?
ମତେ ଫୋନ କରି କହିଲେ ଯାହା ହେଇଛି ହେଇଛି, ଛାଡିଦିଅ, କମ୍ପ୍ରମାଇଜ କରିଦବା, ଛାଡିଦିଅ, ଯାହା ହେଇଛି ହେଇଛି, ତାକୁ ହାଇଲାଇଟ କରନା, କେସଟା ବଢାନା, ଯାହା ହେଇଛି ହେଇଛି।
କିଏ କାହା କଥା କାହା କଥା ଆପଣ କହୁଛନ୍ତି ଏବଂ କାହା ନମ୍ବର କଥା କହୁଛନ୍ତି?
ଭାଇ କହିଲେ କେସଟା ବଢାନା। ମତେ ଫୋନ କଲେ ଲଲ ଦାସ, ବବି ଦାସଙ୍କ ଭାଇ ଫୋନ କରିଥିଲେ ଆଜ୍ଞା। ସେ ନମ୍ବର ଏସପି କି ମୁଁ ଦେଇଦେଇଛି ଆଜ୍ଞା।
ମତେ ଫୋନ କରିକି ଆଜ୍ଞା କହିଲେ, ଛାଡିଦିଅ, ଏଗୁଡ଼ା କିଛି ସୁଲଝା ହେଇଯିବ, ଏଗୁଡ଼ା କିଛି କରନା, ଏଗୁଡ଼ା କିଛି ଛାଡିଦିଅ, ଯାହା ହେଇଛି ସେ ପାଇଁ ଆମେ ଦୁଃଖିତ ଅଛୁ। ଯେ ଆଜ୍ଞା, ଲୋକଙ୍କୁ ପଠେଇବା ମାରିବା ପାଇଁ, ମାରି ସାରିଲା ପରେ ମତେ କହିବ ଦୁଃଖିତ ଅଛୁ।
ଇଏ ଘଟଣା ଘଟିବାର କେତେ ସମୟ ପରେ ଆପଣଙ୍କ ପାଖକୁ ଫୋନ ଆସିଲା?
15 ମିନିଟ୍ ପରେ ଆଜ୍ଞା ଫୋନ ଆସିଲା। ଯେତେବେଳେ ସେ ଲୋକ ବିଦା ହେଇଗଲେ, ପଳେଇଲେ, ତାପରେ 15ରୁ 20 ମିନିଟ୍ ଭିତରେ ମତେ ଫୋନ ଆସିଲା।
ଏବଂ ଯେତେବେଳେ ଫୋନ ଆସିଲା, ସେଇ ଫୋନ ଆଧାରରେ ଆପଣ କହୁଛନ୍ତି ଯେ ପୋଲିସକୁ ଆପଣ ମଧ୍ୟ ଅଭିଯୋଗ କରିଛନ୍ତି ଏ ବାବଦରେ?
ନିଶ୍ଚୟ ଆଜ୍ଞା, ଯୋଉଟା ହବ ମତେ ଆଜ୍ଞା ମାରିଦେବା ପାଇଁ ଆଜ୍ଞା, ଯେତେବେଳେ ମୋ ଯୋଉ ଗୋଟେ ବିଧାୟକ ଲୋକ ପ୍ରତିନିଧି ମାରିଦେବାକୁ ଆସୁଛନ୍ତି, ସାଧାରଣ ଲୋକଙ୍କୁ ତ ଏମାନେ ଦଳି ଚକଟି ମାରିଦେବେ ଆଜ୍ଞା। ସେଥିରେ ଆଜ୍ଞା ମୁଁ ଆଜ୍ଞା ସେ ଚାହୁଁଛି ଯେ ଆପଣ ଡିଡିଏମକୁ ପ୍ରତିକ୍ରିୟା ନିଅନ୍ତୁ।
ଏବେ ପୋଲିସ
ମୁଁ ଯାଉଥିଲି ମିଟିଂ କରିବାକୁ ଆଜ୍ଞା, ମୁଁ ସେଠି ଯେତେବେଳେ କାହା ସହିତ ଝଗଡ଼ା କରିବା କାହିଁ ଯିବି ଆଜ୍ଞା? ରୋଡ ଉପରେ ତାଙ୍କୁ ଟାୟାର ଜଳିକି ସେଠି ଷ୍ଟ୍ରାଇକ୍ କରିବାକୁ ଅନୁମତି କିଏ ଦେଇଥିଲା ଆଜ୍ଞା, ସେଟା ପଚାରନ୍ତୁ ଆଜ୍ଞା।
ଆଜ୍ଞା, ପୋଲିସ ନିକଟରେ ଏବେ ଆପଣଙ୍କ ଡିମାଣ୍ଡ କଣ?
ନିଶ୍ଚୟ ଆଜ୍ଞା, ଯୋଉ ଦୁର୍ବୃତ୍ତ ମାନେ ଥିଲେ ସେମାନେ ଆରେଷ୍ଟ ହେବା ଦରକାର। ଯୋଉ ନେତା ଯୋଉ ନେତୃତ୍ୱରେ ସେମାନେ ଆସିଥିଲେ ସେ ନେତୃତ୍ୱ ବି ଆରେଷ୍ଟ ହେବା ଦରକାର। ଏଠି ଗୋଟେ ସୁଶାସନ ଚାଲିବା ଦରକାର, ସାଧାରଣ ଜନତା ଯୋଉ ଶାନ୍ତିରେ ରହିପାରିବେ ସେଇ ଶାସନ ଚାଲିବା ଦରକାର। ଏ ଆକ୍ରୋଶ ଭାବ ମନୋଭାବ ହେଲେ ଆଜ୍ଞା, ଏମିତି ଭାଇଲେନ୍ସ ହେଲେ ସାଧାରଣ ଲୋକଟା କାଲି ଘରୁ ବାହାରି ପାରିବନି।
କେତେ ଜଣଙ୍କ ବିରୋଧରେ ଆପଣ ଲିଖିତ ଅଭିଯୋଗ ବା ଖାଲି ଅଭିଯୋଗ କରିଛନ୍ତି ନା ଲିଖିତ ଭାବରେ?
ମୁଁ ଲିଖିତ ଅଭିଯୋଗ ଆଜ୍ଞା, ପୋଲିସ ଦେଖିଛନ୍ତି, ଲୋକ ଏଫଆଇଆର ଦେଲେଣି, ଯୋଉ ଲୋକ ଥିଲେ ସମସ୍ତେ ଯିଏ ୱିଟନେସ୍ ଥିଲେ ସମସ୍ତେ।
ନାଇଁ, ଆପଣ ଲିଖିତ ଭାବେ ଅଭିଯୋଗ କରିଛନ୍ତି କି? ଆପଣ ଆକ୍ରମଣକାରୀଙ୍କୁ ତ ଆଇଡେଣ୍ଟିଫାଏ କରିଥିବେ।
ମୋ ପିଏସ୍ଓ ଯିଏ ଅଛନ୍ତି, ମୋ ଡ୍ରାଇଭର, ସେମାନେ ଆଜ୍ଞା ଏଫଆଇଆର ଦଉଛନ୍ତି, ଏଇନା ଥାନାରେ ଏଫଆଇଆର ଦଉଛନ୍ତି। ପୋଲିସକୁ ଆମେ ଜଣେଇ ଦେଇଛୁ କୋଉ କୋଉ ନାଁ ଥିଲେ କଣ ଆଟାକ୍।
ଆପଣ ଲିଖିତ ଭାବେ ଅଭିଯୋଗ କରିବେ?
ନିଶ୍ଚୟ ଆଜ୍ଞା, ମୋ ପିଏସ୍ଓ, ମୋ ଡ୍ରାଇଭର ସମସ୍ତେ, ମୁଁ ସମସ୍ତେ ଲିଖିତ ଅଭିଯୋଗ କରିବି।
କେତେ ଜଣଙ୍କ ବିରୋଧରେ ଆପଣଙ୍କ ନିର୍ଦ୍ଦିଷ୍ଟ ଲିଖିତ ଅଭିଯୋଗ?
ଯେତେ ଜଣ ଆଜ୍ଞା ଥିଲେ ସମସ୍ତ ଚିହ୍ନଟ ହେଇସାରିଲେଣି, ସମସ୍ତ ନାଁ ଆଜ୍ଞା କରାହବ। ଏମିତି ନୁହେଁ କି ରାଜନୈତିକ ଆକ୍ରୋଶରେ କୋଉ ନିର୍ଦ୍ଦୋଷ ଲୋକକୁ ଆଜ୍ଞା ସେଥିରେ ତା ନାଁ ଲେଖା ହବ।
ପୋଲିସ ନିର୍ଦ୍ଦିଷ୍ଟ ଭାବରେ କହୁଛି ଯେ ତିନୋଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ଆକ୍ରମଣକାରୀ ଅଛନ୍ତି ସେ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ।
ନିଶ୍ଚୟ ଆଜ୍ଞା, ପୋଲିସର ଷ୍ଟ୍ରାଟେଜି କଣ କରିଥିବ, ମୁଁ ତ ସିଧା ସିଧା କଥା ଆଜ୍ଞା, ଦୁର୍ବୃତ୍ତ ବନ୍ଧା ହେବା ଦରକାର, ଶାନ୍ତି ଶୃଙ୍ଖଳାରେ ସରକାର ଚାଲିବା ଦରକାର, ଲୋକ ଶାନ୍ତି ଶୃଙ୍ଖଳା ଘରୁ ବାହାରିବା ଦରକାର। ଏ ଜନ ଆକ୍ରୋଶରେ ଜନକୁ ମାରିଦେବା ପାଇଁ ଏ ଜିନିଷ ତ ପ୍ରଥମ ଥର ପାଇଁ ଆଜ୍ଞା ଯାଜପୁରରେ ହେଇଛି।
ଏ ଘଟଣା ପରେ ଆପଣ ବି ଭୟଭୀତ ଅବସ୍ଥାରେ ଥିବେ ନିଶ୍ଚିତ ଭାବରେ, ତ ଆପଣ ଡିମାଣ୍ଡ କଣ କରିବେ ସରକାରଙ୍କ ନିକଟରେ?
ନିଶ୍ଚୟ ଆଜ୍ଞା, ମୁଁ ନିଶ୍ଚୟ ଭୟଭୀତ ଆଜ୍ଞା। ଘର ଦ୍ୱାର ଛାଡି ଆଜ୍ଞା ଆମେ ଲୋକଙ୍କ ପାଇଁ ଲୋକଙ୍କର କାମ କରୁଛୁ। ଆମେ ଘର ଦ୍ୱାର ଆମ ସ୍ତ୍ରୀ ଛୁଆ ପରିବାର ବି ସୁରକ୍ଷିତ ଅଛନ୍ତି ନା ନାଇଁ ଆଜ୍ଞା, ଆମେ କେମିତି କାମ କରିବୁ? ତ ଏମିତି ଜିନିଷ ହେଲେ ତ ଆମ ବାଧ୍ୟ ଆଜ୍ଞା, ଯୋଉମାନେ ଏମିତି ଦୁର୍ବୃତ୍ତ ଅଛନ୍ତି ସେମାନେ ଆରେଷ୍ଟ ହେବା ଦରକାର, ନହେଲେ ଏବଂ ତାଙ୍କୁ ଯୋଉ ନେତାମାନେ ଇନସିଷ୍ଟ କରାଉଛନ୍ତି, ଯିଏ ଭାଷଣ ଦଉଥିଲେ ମତେ ଦମ ଅଛି ତ ଆରେଷ୍ଟ କର ଆଜ୍ଞା, ଯେତେବେଳେ ଏଇ ଜିନିଷ କରି କରୁଛନ୍ତି।
ଆପଣ ଏବେ ଡିମାଣ୍ଡ କଣ କରିବେ ସରକାରଙ୍କ ନିକଟରେ, ପୋଲିସ ନିକଟରେ? କିନ୍ତୁ ଆପଣ ଯାହାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ହିମାଂଶୁ ସାହୁ, ସେ ତ କହୁଛନ୍ତି ଯେ ନା ସିଏ ହିଂସାରେ ବିଶ୍ୱାସ କରନ୍ତି ନା ବିଜୁ ଜନତା ଦଳ ହିଂସାରେ ବିଶ୍ୱାସ କରେ।
ନିଶ୍ଚୟ ଆଜ୍ଞା, ସମସ୍ତଙ୍କ ଅଭିଯୋଗ। ଶୁଣନ୍ତୁ ଆଜ୍ଞା, ଏଇଟା ଆପଣ ନିଜେ ଦେଖୁଛନ୍ତି, ମତେ ଯଦି ସେ କୋଶ୍ଚିନ୍ ପଚାରେ ଉତ୍ତର କଣ ଦେବି? ଆଜିର ଦୃଶ୍ୟରେ ଆପଣ କଣ ଚିନ୍ତା କରୁଛନ୍ତି ଆଜ୍ଞା? ଲୋକଙ୍କ ପିଟିକି ମାରିଦେବା ଏଇଟା ହିଂସା ନୁହେଁ ଆଜ୍ଞା? ଆଜ୍ଞା, ସେ ଡିଣ୍ଡୁଆ ଯୋଉ ମିଛ ପଟା ଯୋଉ ପିଟୁଛନ୍ତି ଆଜ୍ଞା, ତାଙ୍କୁ ଏ ଲୋକ ପିଟିଲେ, ପିଟିକି ସିଏ ସମସ୍ତଙ୍କୁ ବନ୍ଧେଇକି ଆଣି ପୁରେଇ ଦଉନାହାନ୍ତି ଥାନାରେ ଆଜ୍ଞା, ଲୋକଙ୍କୁ ଲୁଚେଇକି ପ୍ରଶ୍ରୟ ଦଉଛନ୍ତି ଆଜ୍ଞା। ଚୋର କେବେ କହିବେ କି ଆଜ୍ଞା ମୁଁ ସାଧୁ କାମ କରିଛି ବୋଲି? ଚୋର ତ ସବୁବେଳେ ଚୋରି କରିଛି, ଚୋର କାମ କହିବ ନା।
ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ନା ନାଇଁ? ସେ ଘଟଣାସ୍ଥଳରୁ ଆସିଲେଣି ଆପଣ?
ମୁଁ ଆଜ୍ଞା ଘଟଣାସ୍ଥଳରେ ଅଛି। ଲ ଆଣ୍ଡ ଅର୍ଡର ସିଚୁଏସନ ହବା ପାଇଁ ଯେତେବେଳେ ଆମର ବହୁତ ଲୋକ ପହଞ୍ଚିଲେ, ମୁଁ ସମସ୍ତଙ୍କୁ ଡାଇଭର୍ଟ କରିକି ବରୁଆ ଥାନାକୁ ଯାଉଛି। ବରୁଆ ଥାନା ଅନ୍ୟାନ୍ୟ ଲୋକମାନେ ସବୁ ଏଫଆଇଆର ଦେଲେଣି, ସେଇଥିରେ ଯୋଉମାନେ ଆଟାକ୍ କରିଥିଲେ ଏଫଆଇଆର ଦବ, ମେଡିକାଲ ରିପୋର୍ଟ କରାହବ ଏବଂ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରାହେଇକି ନିଶ୍ଚୟ ତାଙ୍କୁ ଦଣ୍ଡ ଦିଆହବ। ପୋଲିସ ପାଖରୁ ମୁଁ ନିଶ୍ଚୟ ଆଶା ରଖୁଛି ଏବଂ ଶାନ୍ତି ଶୃଙ୍ଖଳାରେ ଯାଜପୁର ଚାଲିବା ଦରକାର। ଏଭଳିଆ ଗୁଣ୍ଡା କରିଦେଇକି ଲୋକ ଗର୍ଜନ କରନ୍ତୁ ଆଜ୍ଞା।
ନାଇଁ, ଆପଣଙ୍କ ଡିମାଣ୍ଡ କଣ? ପୋଲିସ ତ ତିନିଟି ଟିମ୍ ଗଠନ କରିକିରି ଆକ୍ରମଣକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ଧରିବ।
ମୁଁ ଆଜ୍ଞା କହିଲି, ଯୋଉ ଦୁର୍ବୃତ୍ତ ମାନେ ଆମକୁ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କ ପଛପଟେ ଯୋଉ ନେତାମାନେ ରହିକି କାର୍ଯ୍ୟ କରୁଛନ୍ତି, ସେ ନେତା ଏବଂ ଏମାନେ ସମସ୍ତେ ଆରେଷ୍ଟ ହେବା ଦରକାର, ଆଇନର ଦଣ୍ଡାଗାରରେ ରହିବା ଦରକାର ଆଜ୍ଞା।
ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି ଯେ ଆଗାମୀ ସମୟରେ ଆପଣ ଅଧିକ ପ୍ରୋଟେକ୍ସନ ଚାହିଁବେ ପୋଲିସ ଠାରୁ?
ନିଶ୍ଚୟ ଆଜ୍ଞା, ମୁଁ ଏବେ ତ ନିଜେ ନିଜେ ଦେଖିଲେ ଆଜ୍ଞା, ରାସ୍ତାରେ ଯାଉଛି ଯେତେବେଳେ ଏମିତି ଆଟାକ୍ କରୁଛନ୍ତି, ମାରିଦେବାକୁ ଆସୁଛନ୍ତି। ତେଣୁ ସରକାର ନିଜେ ଆମେ ତେଣୁ ଏଥିରେ କଣ କହିପାରିବେ ଆଜ୍ଞା ପ୍ରୋଟେକ୍ସନ?
ଲିଖିତ ଭାବରେ ଏ ବାବଦରେ ପୋଲିସ ନିକଟରେ ଆପଣ ଡିମାଣ୍ଡ ରଖିବେ?
ନିଶ୍ଚୟ, ଆଗାମୀ ଦିନରେ ସେ କଥା ଆମେ ଡିସ୍କସନ କରିବୁ। ଆମ ଦଳର ଯିଏ ମୁଖ୍ୟ ତାଙ୍କ ସହିତ ଆଲୋଚନା କରି କଣଟା କଲେ କଣ ଠିକ କରିବୁ। ଦଳର ସମସ୍ତ ମୁଖ୍ୟ ଯିଏ ଫୋନ କରିଥିଲେ ସମସ୍ତେ କଥା ହେଇଥିଲୁ, ଦଳ ସହିତ କଥାବାର୍ତ୍ତା ହେଇ ଦଳ ଯାହା ଡିସିସନ ମୁଁ ସେଇ ହିସାବରେ କାର୍ଯ୍ୟ କରିବି।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ହିମାଂଶୁ ସାହୁ, ଧର୍ମଶାଳର ଭାରତୀୟ ଜନତା ପାର୍ଟିର ବିଧାୟକ। ଆଗାମୀ ସମୟରେ ଅଧିକ ସୁରକ୍ଷା କଥା ସେ ଚିନ୍ତା ମଧ୍ୟ କରିଛନ୍ତି ଏବଂ ସେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ଲିଖିତ ଭାବରେ ସେ ହୁଅନ୍ତୁ, ତାଙ୍କର ସମର୍ଥକ ହୁଅନ୍ତୁ ଏବଂ ତାଙ୍କର ପିଏସ୍ଓ ମଧ୍ୟ, ସେମାନେ ମଧ୍ୟ ଲିଖିତ ଭାବରେ ଅଭିଯୋଗ ନିଶ୍ଚିତ ଭାବରେ କରିବେ ଥାନାରେ ଏବଂ ସେ ମଧ୍ୟ ପୋଲିସ ଠାରୁ ଡିମାଣ୍ଡ କରୁଛନ୍ତି ବା ଦାବି ରଖୁଛନ୍ତି ଯେ ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି, ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କର ତୁରନ୍ତ ଗିରଫଦାରୀ ହେଉ।